ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପଞ୍ଚାୟତ ସ୍ତରୀୟଠାରୁ ବ୍ଲକ ପ୍ରଶାସନର ଅନିୟନ୍ତ୍ରିତ କାର୍ଯ୍ୟକଳାପ ହେତୁ ପ୍ରକୃତ ହିତାଧିକାରୀ ପାଉନଥିବା ଦେଖିବାକୁ ମିଳିଛି। ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପରଙ୍ଗ ପଞ୍ଚାୟତର କାର୍ଲାଗୁଡ଼ା ଗ୍ରାମରେ। ଗତ 27/8/2020ରେ ଲଘୁଚାପ ଜନିତ ବର୍ଷାରେ କେତୁ ପ୍ରଧାନର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, ଏହି ଘଟଣାଟି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ କେବଳ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଆସି ପଲିଥିନ୍ ଖଣ୍ଡେ ଦେଇଥିଲେ, କିନ୍ତୁ ବ୍ଲକ ପ୍ରଶାସନ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ପାରିନଥିବାରୁ କାର୍ଲାଗୁଡ଼ା ଗ୍ରାମର ସର୍ବେଶ୍ୱର ପ୍ରଧାନ, ସାଧ୍ୱୀ ପ୍ରଧାନ, ଲବଙ୍ଗ ସାହୁ ଓ ସମାଜସେବୀ ଉଦିଆ ନିଆଲ ମିଡିଆ ସମ୍ମୁଖରେ ଦୁଃଖ ପ୍ରକାଶ କରିଥିଲେ ଏବଂ ଏପରି ନିରୀହ ପରିବାର ପ୍ରତି ଘର ଖଣ୍ଡିକ ଯୋଗାଇ ଦେବା ପାଇଁ ଗ୍ରାମର ସମସ୍ତ ଜନସାଧାରଣ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
କେତୁ ପ୍ରଧାନର ଘର ତ ଯେତେବେଳେ ଭୁଷୁଡ଼ି ଗଲା, ସାମ୍ବାଦିକ ମାନେ ଆସିଲେ ଆର୍ କୌଣସି ଲୋକ ନେଇ ଆସିବା। ରାମପ୍ରସାଦ ଆସିଥିଲେ, ଓଦିଆ ନିଆଲେ। ବାରମ୍ବାର ଅଭିଯୋଗ କରାହେଲା, ବିଡ଼ିଓ, ତହସିଲଦାର, ଏଠାନୁ କୌଣସି ଲୋକ ବି ନେଇ ଶୁନି।
ତିନି ଚାରି ଥର ବି କମ୍ପ୍ଲେନ୍ ଦେଇଛୁ। ଆମର ସାମ୍ବାଦିକ ସାର୍ ଶ୍ରୀଯୁକ୍ତ ରାମକୁମାର ସେନାପତି ଆଉ ମୁଇଁ ଚାରି ଥର ପାଞ୍ଚ ଥର ଖଣ୍ଡେ ଆମେ ଆସିଛୁ ଏଇନିକି ଏଇ ଜାଗାକେ। ଆଉ ବହୁତ ଥର ବି ଆମେ ସରପଞ୍ଚକୁ କହିଛୁ, ରାତିରେ ଯଦି ଭାଙ୍ଗି ଯାଇଥିତା ବୋଲେ ତ ସମସ୍ତେ ତାର ଚାରି ପରିବାର ସବୁ ମରିଯାଇଥିତେ ବି। ଭାଗ୍ୟବଶତଃ ସେମାନେ ଜିଇଛନ୍, ତଥାପି ମଲା ସାଙ୍ଗରେ ସମାନ ସେମାନେ। ଆଜି ତାର ଆମେ ଆଇଛୁ, ଅଥଚ ସେ ତାର କନ୍ୟାକେ ହସ୍ପିଟାଲ ନେଇଛେ, ବହୁତ ଅସୁବିଧା। ଆଜି ପର୍ଯ୍ୟନ୍ତ ନା ବିଡ଼ିଓ ଆଇଛନ୍ ନା ତହସିଲଦାର ଆଇଛନ୍, କିଏ ବି ହମଦର୍ଦି କରବାର ଲୋକ ନାହିଁ।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମିୟାବ ଟିଭି।